ଆଜି ଆମେ କରିବା ପିତାଗହମ ବରା। ସେଥିପାଇଁ ମୁଁ ପିତା ଶାଗ ଆମ ବାଡ଼ିରୁ ତୋଳିକି ଆଣିଛି। ତାକୁ ଏମିତି ପତ୍ରରୁ ଅଲଗା କରିଦେବ, ତା ଯେଉଁ ଡାଙ୍ଗ ଅଛି ସେଟା ଫିଙ୍ଗିଦେବ। ପିତାଗହମ ଶାଗର ବରା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଲୁଣ, ଶାଗ, ଲଙ୍କା, ଅରୁଆ ଚାଉଳ ବତୁରା ଯାଇଥିବା ଅରୁଆ ଚାଉଳ, ବେସନ ଆଉ କିଛି ରସୁଣ କୋଳା। ପ୍ରଥମେ ବତୁରା ଯାଇଥିବା ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅରୁଆ ଚାଉଳ, ଲଙ୍କା, କିଛି ରସୁଣ କୋଳା। ଏହିପରି ଭାବେ ପ୍ଲେନ୍ ଭାବେ ବାଟିଦେବା। ଗୋଟେ ବଡ଼ ବାସନରେ ବଟା ହେଇଥିବା ଆଣକୁ ଢାଳି ଦିଅନ୍ତୁ। ତାପରେ ବେସନ ମିଶାନ୍ତୁ। 2 ବଡ଼ ଚାମଚ ବେସନ ମିଶାଇଦେବେ। ତାପରେ ଆବଶ୍ୟକତା ଅନୁସାରେ ଲୁଣ ପକାଇବେ। ଆବଶ୍ୟକତା ଅନୁସାରେ ହଳଦୀ ପକାଇବେ। ଏହାପରେ ମିଶାଇ ଦେବେ। ଶାଗ କଟା ହେଇଥିବା ଶାଗକୁ ପକାଇବେ। ଶାଗଟା ଯେମିତି ଭଲ ଭାବରେ ମିଶିଯିବେ ଏଇଟା ଦେଖୁଥିବେ ନିଜେ। ସମୟ ଅଛି, ଦେଖିବେ ପୁରାପୁରି ଶାଗଟା ଯେମିତି ଆଗରୁ କରାଯାଇଥିବା, ବନାଯାଇଥିବା ଚାଉଳ, ବେସନ, ଲଙ୍କା ଆଉ ରସୁଣ ସହିତ ମିଶିଯିବ ଭଲସେ। କରିପାରିବେ, କିନ୍ତୁ ମୁଁ ତାୱାରେ କରୁଛି। ପ୍ରଥମେ ଚୁଲାରେ ତାୱା ବସେଇ ତାୱାକୁ ଗରମ କରିଦେବେ। ତାପରେ ତେଲ ପକାଇବେ, ସୋରିଷ ତେଲ ପକାଇବେ, କାହିଁକିନା ଆମର ସ୍ୱାସ୍ଥ୍ୟ ପ୍ରତି ହିତକାରକ, ଟେଷ୍ଟ ବି ଅଧିକ ଆସେ। ଏହାପରେ ଆମେ ପଞ୍ଚ ଫୁଟଣ ଆଡ଼୍ କରିବା। ଏହିପରି ଭାବରେ ତାୱା ଉପରେ ଗୋଲ ଗୋଲ କରିକି ପିତାଗହମ ବରା କରିଦେବେ। 3ରୁ 4 ମିନିଟ୍ ପରେ ଦେଖିବେ, ଯଦି ହେଇଯିବ, ଉପର ପଟ ଟିକେ ଶୁଖି ଶୁଖି ଆସିବ, ଜାଣିବେ ହେଇଗଲାଣି। ତାକୁ ଆମେ ଓଲଟେଇ ଦେବା। ସେଇ ପିତାଗହମ ବରାକୁ ଆମେ ଓଲଟେଇ ଦେବା। ଆଉ ଟିକେ ପୋଡ଼ ପୋଡ଼ କଲେ ଆର ଅଧିକ ବହୁତ ଭଲ ଟେଷ୍ଟ। ବାଦାମୀ କଲର୍ ହେଇଗଲା ପରେ ତାକୁ ଆମେ ଲେଉଟେଇ ଦେବା। ଏବେ ଆମର ହେଇଗଲାଣି, ତ ଆମେ ତାକୁ ଏବେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମର ପିତାଗହମ ବରା ପ୍ରସ୍ତୁତ ହେଇସାରିଲାଣି, ତ ଆମେ ତାକୁ ଏବେ ଅଲଗା ଜାଗାରେ ନେଇଯିବା। ଏବେ ଆମର ପ୍ରସ୍ତୁତ ହେଇଗଲା ପିତାଗହମ ବରା। ଏବେ ଆପଣ ଖୁଆନ୍ତୁ ପିଲାମାନଙ୍କୁ, ନିଜେ ବି ଖାଆନ୍ତୁ। ଏହା ଖାଲି ପାଟିରେ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ ଆଉ ଗରମ ଭାତ ସହିତ ବି ଖାଇପାରିବେ।